ସୁରକ୍ଷିତ ନୁହେଁ ହ୍ୱାଟ୍ସଆପ୍, କିଏ ଚାଲୁଣି କିଏ ଛୁଞ୍ଚି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମକୁ ନେଇ ଗୋଟିଏ ମଧ୍ୟ କଥା ଆସୁଛି, ୟୁଜର୍ସଙ୍କ ତଥ୍ୟ ହ୍ୟାକ୍ କରୁଛି ପପୁଲାର ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଏହାକୁ ଖୋଦ୍ ଚେତାବନୀ ଦେଇଛନ୍ତି ଟେଲିଗ୍ରାମର ପ୍ରତିଷ୍ଠାତା। ଗତ 13 ବର୍ଷ ହେବ ୟୁଜର୍ସଙ୍କ ଉପରେ ନଜର ରଖୁଛି ହ୍ୱାଟ୍ସଆପ୍, ତେଣୁ ଏହାଠୁ ଦୂରେଇ ରହିବାକୁ ୟୁଜର୍ସକୁ ପରାମର୍ଶ ଦେଇଛନ୍ତି ଟେଲିଗ୍ରାମର ଫାଉଣ୍ଡର ପାଭେଲ ଦୁରୋଭ। ସେ କହିଛନ୍ତି, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଫୋନ୍ ସହଜରେ ହ୍ୟାକ୍ କରି ଡେଟା ଆକ୍ସେସ୍ କରିପାରିବେ ହ୍ୟାକର୍ସ। ଗତ ସପ୍ତାହରେ ହିଁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ସମୟରେ ଏ ସମସ୍ୟା ସାମ୍ନାକୁ ଆସିଛି। ତେବେ ଏହି ଭିଡ଼ିଓ କଲ୍ ମାଧ୍ୟମରେ ସ୍ମାର୍ଟଫୋନ୍ର ରିମୋଟ୍ କୋଡ୍ ନିଜ ଅକ୍ତିଆରକୁ ନେଇ ଡେଟା ଆକ୍ସେସ୍ କରିପାରୁଛନ୍ତି ହ୍ୟାକର୍ସ। ଏହାପରେ ଅନାବଶ୍ୟକ ଭିଡ଼ିଓ ପଠାଇବେ କିମ୍ବା ଭିଡ଼ିଓ କଲ୍ କରିବେ। ହ୍ୱାଟ୍ସଆପ୍ର ନୂଆ ଭର୍ସନ ଅପଡେଟ୍ କଲେ ଡେଟା ସୁରକ୍ଷିତ ରହିଥାଏ, କିନ୍ତୁ ତାହା ପ୍ରକୃତରେ ହୋଇନଥାଏ ବୋଲି ଦୁରୋଭ କହିଛନ୍ତି। ପୂର୍ବରୁ ସମାନ ସମସ୍ୟା 2017, 18, 19 ଏବଂ 2020ରେ ହୋଇଥିଲା। ତେବେ 2016 ପୂର୍ବରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ନଥିଲା। ପ୍ରତିବର୍ଷ ହ୍ୱାଟ୍ସଆପ୍କୁ ନେଇ କିଛି ନା କିଛି ସମସ୍ୟା ସାମ୍ନାକୁ ଆସେ। ଟେଲିଗ୍ରାମ ପ୍ରତିଷ୍ଠାତା କହିଛନ୍ତି ଯେ ବିଶ୍ୱରେ ଯେ କେହି ଧନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଫୋନ୍ରେ ହ୍ୱାଟ୍ସଆପ୍ ଅଛି ତେବେ ଡେଟା ସହଜରେ ହ୍ୟାକ୍ କରିହେବ। ପରାମର୍ଶ ଦେଇଛନ୍ତି ହ୍ୱାଟ୍ସଆପ୍ରୁ ଦୂରେଇ ରୁହ। ଅନ୍ୟ ଯେକୌଣସି ମେସେଜିଂ ଆପ୍ ବ୍ୟବହାର କରିବାକୁ ଟେଲିଗ୍ରାମ ଫାଉଣ୍ଡର କହିଛନ୍ତି, କିନ୍ତୁ ହ୍ୱାଟ୍ସଆପ୍କୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ହ୍ୱାଟ୍ସଆପ୍କୁ ନେଇ ଏହି ବିବାଦ କେତେ ସତ ତାହା ଏଯାଏଁ ସ୍ପଷ୍ଟ ହୋଇନି। IT ବିଶେଷଜ୍ଞ ଶ୍ରୀ ଗୌରକିଶୋର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଗୌରକିଶୋର ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ହ୍ୱାଟ୍ସଆପ୍ ସତରେ ୟୁଜର ୟୁଜ୍ କରିବେ ନା ନାହିଁ, ଏବେ ଗୋଟେ ସଙ୍କଟକୁ ଆସିଲେଣି ସମସ୍ତେ ସନ୍ଦେହରେ, କ'ଣ କହିବେ?
ଆଜ୍ଞା ନମସ୍କାର। ସେମିତି କିଛି ନାହିଁ ଆଜ୍ଞା, ପ୍ରତି ମେସେଜିଂ ପ୍ଲାଟଫର୍ମ ସେ ହ୍ୱାଟ୍ସଆପ୍ ହଉ କି ଯାହା ହଉ, ସମସ୍ତରେ ସିକ୍ୟୁରିଟି ପ୍ରୋବ୍ଲେମ ରହୁଛି। କିନ୍ତୁ ହ୍ୱାଟ୍ସଆପରେ ଦେଖାଯାଇଛି ଯେହେତୁ ଏ ଆପ୍ଲିକେସନଟା ଆକ୍ୱାୟାର କରାଗଲା ଫେସବୁକକୁ, ତେଣୁ ଆ ଦେହରେ ବହୁତ ଗୁଡେ ସିକ୍ୟୁରିଟି ପ୍ରୋବ୍ଲେମ ଥିଲା ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ ଥିଲା, ଯୋଉଟା ଫିକ୍ସ ହେଇଛି। ଏବଂ 2 ଦିନ ତଳେ
ଏନକ୍ରିପସନ କାହିଁକି, କ'ଣ ତା ବିଷୟରେ ଟିକେ କହିବେ ଦର୍ଶକଙ୍କୁ?
ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ହେଲେ ଆପଣ ଯୋଉ ଅଡିଓ ଭିଡିଓ ଚାଟିଂ କରୁଛନ୍ତି ବି କଥା ହଉଛନ୍ତି, ସେଗୁଡା ସବୁ ଏନକ୍ରିପ୍ଟ ହେଇକି ପଳେଇଯାଏ, ଯୋଉଗୁଡାକୁ ହ୍ୟାକର୍ସ ମାନେ ତାକୁ ଯଦି ନେଲେ ସେ ଇନଫର୍ମେସନ, ସେଟାକୁ ଯେପର୍ଯ୍ୟନ୍ତ ଡିକ୍ରିପ୍ଟ ନ କଲେ ସେ ଜାଣିପାରିବେ ନାହିଁ। ତେଣୁ ଏନକ୍ରିପ୍ଟ ଯିଏ ପଠାଏ ତାକୁ ଡିକ୍ରିପ୍ଟ କରିବ, ସେ ତାର ଯୋଉ ପାର୍ଟିକି ସେ କଥା ହଉ ସେଇ ଖାଲି ଡିକ୍ରିପ୍ଟ କରିପାରିବ। ତା ମଝିରେ ଯଦି ହ୍ୟାକର୍ସ ମାନେ ସେଇ ଇନଫର୍ମେସନକୁ ନେଲେ ଆପଣ ଯାହା କଥା ହଉଛନ୍ତି
ତାହେଲେ ତ ଅନ୍ତତଃ ସୁରକ୍ଷିତ ଭାବରେ ଏହାକୁ ଗ୍ରହଣ କରିବା କଥା, କିନ୍ତୁ ଗୋଟିଏ ପ୍ରତିଷ୍ଠିତ ଆଉ ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ବା ଆପ୍ର ଫାଉଣ୍ଡର ହିଁ କହୁଛନ୍ତି ଯେ ଏହା ହ୍ୱାଟ୍ସଆପ୍ ବିପଜ୍ଜନକ।
ତ ତା ଦେହରେ ଇଏ ତ ଏନକ୍ରିପସନ ହେଇଥିଲା, କିନ୍ତୁ ତା ଭିତରେ ଆହୁରି ବି ଗୋଟେ ଇଣ୍ଟିଜର ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ କି ଜଣେ ଫୋନ କରିକି ଆପଣଙ୍କୁ ଗୋଟେ ମାଲୱେୟାର ଛାଡି ପାରୁଥିଲା। ତେଣୁ ଏନକ୍ରିପସନ ହେଲେ ବି ସୁଦ୍ଧା ଆଜିକାଲି ଯୋଉ ହ୍ୟାକର୍ସ ମାନେ ହେଲେନି, ସେମାନେ ତା ଭିତରେ ବି ଆହୁରି ଖୁମିଆ ବାହାର କରୁଛନ୍ତି କି କୌଣସି ପ୍ରକାରରେ କେମିତି କଣ ଆପଣଙ୍କର ଚାଟକୁ ଯାଇପାରିବେ କି ଆପଣଙ୍କ ଡାଟାକୁ ଆକ୍ସେସ କରିପାରିବେ। ତେଣୁ ଏଥିରେ ଯୋଉ ଇଣ୍ଟିଜର ପ୍ରୋବ୍ଲେମ କୁହାହଉଛି, ସେ ପ୍ରୋବ୍ଲେମଟା ସେମାନେ ବହୁତ ଜଲ୍ଦି ଫିକ୍ସ କରିଦେଲେ, ଗୋଟେ ଦିନ ଫିକ୍ସ କରି ସେମାନେ ଡିପ୍ଲୟ କରିଦେଲେ। କଥା ହଉଛି ଆମମାନଙ୍କୁ ସେଇ ଲେଟେଷ୍ଟ ଅପଡେଟ୍ କରିଦେବାର ଅଛି ହ୍ୱାଟ୍ସଆପରେ, ଯାହାଦ୍ୱାରା କି ଆପଣ ଯେତେବେଳେ କୌଣସି ଅନନୋନ୍ ସୋର୍ସ ଦେଖିବେ ଭିଡିଓ କଲ୍ ଆଇଲେ, ସେଥିରେ ଆପଣଙ୍କର ଆଉ ଭାଇରସ ଆସିବନି, ଖାଲି ଭିଡିଓ କଲ୍ ଆସିବ। ସେଇଟାକୁ ସେ ଫିକ୍ସ କରିଛନ୍ତି।
ନା, କିନ୍ତୁ ବିଶ୍ୱାସ କାହା କରିବେ? ଅନ୍ୟ ଯେକୌଣସି ମେସେଜିଂ ପ୍ଲାଟଫର୍ମକୁ ୟୁଜ୍ କରନ୍ତୁ, କିନ୍ତୁ ହ୍ୱାଟ୍ସଆପକୁ ୟୁଜ୍ କରନ୍ତୁ ନାହିଁ ବୋଲି ବା ଦୁରୋଭ କହୁଛନ୍ତି।
ସେ ଡୁରୋଭରେ କଣ ହଉଛି କି ଆପଣଙ୍କୁ ଗୋଟେ ତଥ୍ୟ କହୁଛି ଯେ ଡୁରୋଭର ଯୋଉ 700 ମିଲିୟନ ୟୁଜର ଅଛନ୍ତି, ତାର 3 ଗୁଣରୁ ଅଧିକା ହଉଛି ଖାଲି ହ୍ୱାଟ୍ସଆପରେ। ଆପଣ ବିଶ୍ୱାସ କରିବେ କି କେତେ ପରିମାଣ ୟୁଜର ତାଙ୍କଠାରୁ ଅଧିକା ଅଛନ୍ତି। ସେ ଯେତେ ଚାହିଁଲେ ବି ଜଣେ ଅସୁବିଧାରେ ଗୋଟେ ସିକ୍ୟୁରିଟି ପ୍ରୋବ୍ଲେମ ଦେଖେଇ ସେ ଭାବୁଛନ୍ତି ଲୋକଙ୍କୁ ପ୍ରଲୋଭନ କରିଦେଇକି ମୋ ପ୍ଲାଟଫର୍ମକୁ ଚାଲି ଆସ, ଟେଲିଗ୍ରାମ ୟୁଜ କର। ମଝିରେ ହେଇଥିଲା ସେଇପରି ଯେ, କିନ୍ତୁ ସେଥିରେ ସେ ତାକୁ ବେଶୀ ଫାଇଦା ମିଳିନାହିଁ। ସେ ଏଇଭଳିଆ ମାନେ ତାଙ୍କର ଗୋଟେ ବିଜନେସ କମ୍ପିଟିସନ ଯେହେତୁ ତାଙ୍କ ଭିତରେ ରହିଛି, ହ୍ୱାଟ୍ସଆପରେ ଏତେ ୟୁଜର ବେସ୍ ଅଛି, ତାପରକୁ ସେକେଣ୍ଡ କି ଥାର୍ଡରେ ଆସିବ ଟେଲିଗ୍ରାମ। ତ ଟେଲିଗ୍ରାମ ଚାହୁଁଛି କିଛିଟା ୟୁଜର ବେସ୍ ହ୍ୱାଟ୍ସଆପ ତାଙ୍କ ପାଖକୁ ଆସୁ, ସେଥିପାଇଁ ଏଇ ଯୋଉ ପ୍ରୋବ୍ଲେମଟା ଦେଖେଇକି ସେ ଚାହୁଁଛନ୍ତି କି ୟୁଜର ମାନେ ଏଠି ପଳେଇ ଆସନ୍ତୁ ବୋଲିକି, କିନ୍ତୁ ସେଥିରେ ସେ ବେଶୀ କିଛି ସଫଳ ହେବେନି।
ନା, କିନ୍ତୁ ଟେଲିଗ୍ରାମ ବି ତ ସେଇ ୟୁଜର ୟୁଜ୍ କରେ, ହ୍ୱାଟ୍ସଆପ୍ ବି ତ ୟୁଜ୍ କରେ, କିନ୍ତୁ ଦୁହିଁଙ୍କ ଭିତରେ ମାତ୍ର ଇଏ କେବଳ ମାର୍କେଟର ଗୋଟେ କମ୍ପିଟିସନ ସେ ତ୍ରିପାଠୀ।
ୟେସ୍, ମାର୍କେଟ କମ୍ପିଟିସନ, ଆ ଭିତରେ ତାଙ୍କ ଭିତରେ ବହୁତ କମ୍ପିଟିସନ ଚାଲିଛି ଏବଂ ଗୋଟେ ୟୁକେ ବେସ୍ କମ୍ପାନୀ, ଗୋଟେ ୟୁଏସ୍ ବେସ୍ କମ୍ପାନୀ। ତେଣୁ ବର୍ତ୍ତମାନ ମୁଁ ଯାହା କହିଲି, ତାଙ୍କର 700 ମିଲିୟନ ୟୁଜର ହେଲେ ଟେଲିଗ୍ରାମ, ଆଙ୍କର ହଉଛି ମୋର ଦେନ୍ 2 ବିଲିୟନ ୟୁଜର, 3 ଗୁଣରୁ ଅଧିକା। ତେଣୁ ସେ ସେୟାର ସେତିକି ସେୟାର ପାଇପାରୁନାହାନ୍ତି, କାହିଁକିନା ଫାଇନାଲି ଏମାନେ ୟୁଜ୍ କରୁଛନ୍ତି ଆମରି ଭଳି ୟୁଜର ବେସ୍କୁ ୟୁଜ୍ କରି ଆଡଭର୍ଟାଇଜମେଣ୍ଟ କରିବା, ବେଶୀ ରେଭିନ୍ୟୁ ଅର୍ଣ୍ଣିଂ କରିବା। ଯେତେ ୟୁଜର ବେସ୍ ବଢିବ, ତାଙ୍କର ଅର୍ଣ୍ଣିଂ ସେତେ ବେଶୀ ବଢିବ। ତେଣୁ ସେଇ ହିସାବରେ ସେ ଚାହୁଁଛନ୍ତି କି ଆମ ପାଖକୁ ଅଧିକା ୟୁଜର ଆସନ୍ତୁ, ଯୋଉଟା
କାହା କଥା ସତ ହୋଇପାରେ? କିଛି ଦିନ ପୂର୍ବରୁ ଯେତେବେଳେ ହ୍ୱାଟ୍ସଆପକୁ ନେଇ ଅନେକ ବିବାଦ ଥିଲା, କିନ୍ତୁ ବର୍ତ୍ତମାନ ଦୁରୋଭଙ୍କର ଏ ଉକ୍ତି ଷ୍ଟେଟମେଣ୍ଟ କହିପାରେ ଯେ ବାସ୍ତବରେ ବିପଜ୍ଜନକ କି ଡେଟା ଚୋରି ହେବାର ସମ୍ଭାବନା ଅଛି କି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଗୌରକିଶୋର ତ୍ରିପାଠୀ, IT ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।